ଫ୍ରେଣ୍ଡ, ଆଜି ଗୋଟେ ନୂଆ ରେସିପି କରୁଛି, ସ୍ନାକ୍ସ ରେସିପି, ଇଜି, ଆପଣମାନଙ୍କୁ ସହଜରେ କରିପାରିବେ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଅତି କମ୍ ଟାଇମ୍ରେ ବି ହେଇଯାଉଛି। ମୁଁ ଫାଷ୍ଟ କ'ଣ କରିଛି ନା, ମୁଗ ଆଉ ବୁଟକୁ 6-7 ଘଣ୍ଟା ଧରିକି ବତୁରେଇକି ରଖିଦେଇଛି। ବତୁରେଇକି ରଖିଲା ବେଳକୁ 2-3 ମିନିଟ୍ ପାଇଁ ଅଳ୍ପ ହାଲକା ପାଣି ଆଉ ଲୁଣ ଦେଇକି ସିଝେଇ ଦେଇଛି। ତାପରେ ସିଝେଇକି ତାକୁ ଅଲଗା ବାହାର କରିଦେଇଛି। ଆଉ ଗୋଟେ କଡ଼େଇରେ ତେଲ, ତା ସହିତ ଟିକେ ଜଷ୍ଟ ସୋରିଷ ଫୁଟଣ ପ୍ଲସ୍ ଗୋଟେ କଞ୍ଚା ଲଙ୍କା, ଲଙ୍କା ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଦରକାର, ଆଉ ଅଳ୍ପ ପିଆଜ ପକାଇବେ। ଟିକେ ପିଆଜ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଯେଉଁ ସିଝା ହେଇ ରଖା ହେଇଥିବା ମୁଗ ଆଉ ବୁଟକୁ ସେଥିରେ ପକାଇଦେବେ। ପକେଇକି ଏମିତି ଏମିତି ଖେଳେଇବେ। ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତି, ସେଥିପାଇଁ ଟିକେ ଫ୍ରାଏ କରିଦେଲେ ଟିକେ ସ୍ମେଲଟା ବି, ତାର ପିଆଜ ସ୍ମେଲଟା ବି ଭଲ ଆସିବ, ଫ୍ରାଏ ହେଇଛି ବୋଲି ଟିକେ ଟେଷ୍ଟ ବି ଭଲ ଆସିବ। ସମସ୍ତେ ଇଜିଲି ଛୋଟରୁ ବଡ଼ ବି ସମସ୍ତେ ଖାଇବାକୁ ପସନ୍ଦ କରିବେ। ଶୀତ ଦିନ, ବର୍ଷା ମାନେ ଶୀତ ଦିନ ଆସିଗଲାଣି, ବର୍ଷା ବି ଟିକେ ଟିକେ ହେଉଛି। ଏ ରେସିପିଟା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ଲୁଣ ପକେଇ ଦେଇଥିଲି, ସେଥିପାଇଁ ଲୁଣ ଆଉ ଟିକେ ଜଷ୍ଟ ପକେଇବି ଆଉ ଟିକେ ହଳଦୀ ଗୁଣ୍ଡ ପକେଇବା। ମୁଁ ସିଝେଇଲା ବେଳେ ଲୁଣ ପକେଇଥିଲି, ସେଥିପାଇଁ ହାଲକା ଲୁଣ, ଜଷ୍ଟ ଟିକେ ଲୁଣ ପକେଇବି। ଅଲରେଡ଼ି ସିଝା ହେଇଯାଇଥିଲା, ପାଣି ଟିକେ ମଲା ପର୍ଯ୍ୟନ୍ତ ଟିକେ ନାକୁ ଭାଜିବା, ବେଶୀ ସମୟ ଭାଜିବାନି। ଆମର ତ ବତୁରା ବି ହେଇଥିଲା ବହୁତ ସମୟ, ସିଝି ବି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି। ଏମିତି ବି ଆପଣ, ମୁଁ ସିଝେଇକି କରିଛି, ଆପଣ ନ ସିଝେଇକି ବି ଏମିତି ଖାଲିରେ ଡାଇରେକ୍ଟ ବତୁରେଇକି ଡାଇରେକ୍ଟ ଏମିତି ଫ୍ରାଏ କରିକି ଭାଜିଲେ ଟିକେ ଟିକେ ଘୋଡ଼େଇ ଘୋଡ଼େଇ 2-3 ମିନିଟ୍ ଭିତରେ ହେଇଯିବ। ଆଉ ଯେହେତୁ ମୁଁ ସିଝେଇକି କରିଛି, ସେଥିପାଇଁ ମୋତେ ମୁଁ ଆଉ ଘୋଡ଼ଉନି, ଖାଲି ଫ୍ରାଏ କରୁଛି। ହେଇ ଆସିଲାଣି ଆମର ଫଟାଫଟ। ଟମାଟୋ ପାଖରେ ଥିଲେ ଟମାଟୋ ପକେଇବେ ଯଦି ଭଲ ଲାଗିବ ଖାଇବା ପାଇଁ। ମୁଁ ଟମାଟୋ ପକେଇନି, ପ୍ଲେନ୍ କରିଛି। ଭୃସୁଙ୍ଗା ପତ୍ର ଚାହିଁଲେ ବି ପକେଇ ପାରିବେ। କେବଳ ପିଆଜ ଆଉ କଞ୍ଚା ଲଙ୍କା ଦେଇକି, ହଳଦୀ ଆଉ ପିଆଜ ଦେଇକି କରିଛି, ବେଶୀ କିଛି ଆଇଟମ୍ ଆଡ଼୍ କରିନି। ହେଇଗଲା ଆମର ଗରମ ଗରମ। ଆସନ୍ତୁ ଖାଇବେ, ଆମର ପ୍ରିପେୟାର ହେଇଯାଇଛି ମୁଗ ଆଉ ବୁଟର ମିକ୍ସ ଝାଲ କହିପାରିବେ, ଯାହା ବି କହିପାରିବେ ଆପଣମାନେ। ଆଉ ଆସନ୍ତୁ ଖାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଘରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ ଆଉ ଘରେ ଫ୍ୟାମିଲି ମାନେ ଖାଆନ୍ତୁ, ବହୁତ ଭଲ ଲାଗିବ। ଦେ ବୋଉକୁ ଦେ। ସଞ୍ଜ ବୁଡୁ ଗୁରୁବାର। ହୁଁ। ସଞ୍ଜ ବୁଡୁ କାଇଁ ଶୋଉଛୁ ଗୁରୁବାରଟାରେ? 5-10 ମିନିଟ୍, ଅଧଘଣ୍ଟା ଘଣ୍ଟାଟା ବସିବୁ ନା, ଗୁରୁବାର ଖାଲି ଶୋଇ ପଡୁଛୁ। 6ଟାରୁ 11 ହେଇଛି ମାନେ 6 ସନ୍ଧ୍ୟା। ସେ ଔଷଧ ଖାଆନି ହେଲା, ପ୍ରବଳ ରୋଗ, ସେ ଔଷଧ ଖାଇକି ସବୁ।